ସିଲେକ୍ଟ କରିଥିଲେ, ଯେଉଁ ବ୍ଲକ୍ ସିଲେକ୍ଟ କରିଥିଲେ, ଯେଉଁ ୱାର୍ଡ଼ ମଧ୍ୟ ସିଲେକ୍ଟ କରିଥିଲେ, ତ ଏହି ମହିଳାମାନଙ୍କୁ ଆସନ୍ତା 5000 ଟଙ୍କାର ଯେଉଁ ରାଶି ଆଜି ଯେଉଁ ସୁଭଦ୍ରା ଯୋଜନା 5000 ଟଙ୍କା, ତ ଏହି ମହିଳାମାନଙ୍କୁ ହିଁ ମିଳିବ। ଜୟ ଜଗନ୍ନାଥ, welcome channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟ ଜଣେଇବି ତ ସୁଭଦ୍ରା ଯୋଜନା ଯେଉଁମାନେ ବି ସୁଭଦ୍ରା ଯୋଜନା ପଞ୍ଚମ କିସ୍ତି ଟଙ୍କା ପାଇଁ ଆପ୍ଲାଏ କରିଛନ୍ତି, ତ ସେମାନଙ୍କର ଲିଷ୍ଟ ଆପଣ କେମିତି ଦେଖିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ପୁରା ଜଣେଇବି କିପରି ଭାବରେ ଆପଣ ସୁଭଦ୍ରା ଯୋଜନା ଯେଉଁ ପଞ୍ଚମ କିସ୍ତିର ଲିଷ୍ଟ ଆପଣ କେମିତି ଦେଖିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ କିପରି ଭାବରେ ଆପଣ ଯେଉଁ ପଞ୍ଚମ କିସ୍ତିର ଲିଷ୍ଟ ଆପଣ ନିଜ ଫୋନରେ ଦେଖିପାରିବେ, ଆପଣ ଗ୍ରାମ ପଞ୍ଚାୟତ ଯେତେ ମହିଳା ଅଛନ୍ତି ତାଙ୍କର ମଧ୍ୟ ଲିଷ୍ଟ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ ପୁରା ପଞ୍ଚମ କିସ୍ତିର ଯେଉଁ ଆସିବାକୁ ଅଛି 5000 ଟଙ୍କା, ତା ଲିଷ୍ଟ ପୁରା ଚେକ୍ କରିବା। ତ ସାଙ୍ଗମାନେ, ସେଥିପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବେ, ନିଜ ଫୋନ୍କୁ ଯିବେ ହେରି। ତ ଫୋନ୍ ଗଲା ପରେ କୌଣସି ପ୍ରକାର କ୍ରୋମ୍ ବ୍ରାଉଜର୍ କିମ୍ବା ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ସର୍ଚ୍ଚ କଲା ପରେ ଦେଖନ୍ତୁ ସୁଭଦ୍ରା ଓଡ଼ିଶା ଗଭର୍ଣ୍ଣମେଣ୍ଟ.ଇନ୍। ତ ଫାଇନାଲ୍ ଯେଉଁ ଏଇ ୱେବସାଇଟ୍ ଅଛି, ତ ଫାଇନାଲ୍ ଆପଣଙ୍କୁ ଏଇ ୱେବସାଇଟ୍କୁ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଫାଇନାଲ୍ ସର୍ଚ୍ଚ କଲା ପରେ ଦେଖନ୍ତୁ, ତ ସୁଭଦ୍ରା ଯୋଜନା ଅଫିସିଆଲ୍ ପୋର୍ଟାଲ୍ ଆପଣଙ୍କୁ ଏମିତି ଶୋ କରିବ। ତ ଶୋ କଲା ପରେ ଦେଖନ୍ତୁ, ଫାଇନାଲ୍ କ'ଣ କରିବେ, ଏଠି ଆପଣଙ୍କୁ କିଛିଟା ଅପସନ୍ ଦେଖାଯିବନି, ଲିଷ୍ଟ କେମିତି ଚେକ୍ କରିବେ। ତ ଫାଇନାଲ୍ ଆପଣ କ'ଣ କରିବେ, ଏଠି ପୁରା ତଳୁ ତଳୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ଅପସନ୍ ଆପଣଙ୍କୁ ଶୋ କରିଯିବ ସାଙ୍ଗମାନେ, ହିତାଧିକାରୀ ତାଲିକା। ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ହିତାଧିକାରୀ ତାଲିକା। ତ ଫାଇନାଲି କ'ଣ କରିବେ, ତ ଏଇ ହିତାଧିକାରୀ ତାଲିକା ଅପସନ୍ ଉପରେ ଫାଇନାଲି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି କ'ଣ କରିବେ, ଏଠି ହିତାଧିକାରୀ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦେବେ। ତ ଫାଇନାଲି ମୁଁ ଏଠି କ୍ଲିକ୍ କରିଦେଉଛି। ତ ସାଙ୍ଗମାନେ, ଯେଉଁ ଭାବରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ହିତାଧିକାରୀ ତାଲିକା, ତ ଗୋଟେ ଅସ୍ଥାୟୀ ହିତାଧିକାରୀ ତାଲିକା। ତ ଫାଇନାଲି ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି? ପଞ୍ଚମ କିସ୍ତି 5000 ଟଙ୍କା ଯେଉଁମାନେ ଆପ୍ରୁଭ୍ ଅଛନ୍ତି ସେମାନଙ୍କ ଲିଷ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଫାଇନାଲି କ'ଣ କରିବେ, ଯେଉଁ ହିତାଧିକାରୀ ତାଲିକା ଅଛି, ତ ଫାଇନାଲି ଏଇ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ କ'ଣ କରୁଛି, ଏଠି ହିତାଧିକାରୀ ତାଲିକା ଅଛି, ତ ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏଠି ହିତାଧିକାରୀ ତାଲିକା ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ତିନୋଟି ଅପସନ୍ ଭରିବାକୁ ପଡ଼ିବ। ପ୍ରଥମ ଅଛି ଜିଲ୍ଲା ଏଠି ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଅଛି ବ୍ଲକ୍ ସିଲେକ୍ଟ କରିବାକୁ ପଡ଼ିବ, ତାପରେ ଅଛି ଗ୍ରାମ ପଞ୍ଚାୟତ କିମ୍ବା ୱାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ। ତ ଏଇ ତିନୋଟି ଜିନିଷ ଆପଣ ଯଦି ଏଠି ପୂରଣ କରିଦେଇଛନ୍ତି, ତ ଆପଣଙ୍କ ଫାଇନାଲ୍ ଲିଷ୍ଟ ଆସିବ ଭାରି, ଅର୍ଥାତ୍ PDF form ଆସିବ ଭାରି, ଯାହାଫଳରେ ଆପଣଙ୍କର ଲିଷ୍ଟ ଆପଣ ନାମ ଏଠି ଚେକ୍ କରିବା ପାଇଁ ପଡ଼ିବେ। ତ ଫାଇନାଲ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଏକ ପ୍ରକାର ନାମ, ଜିଲ୍ଲା ଓ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେଉଛି। ତ ଫାଇନାଲ୍ ମୁଁ ଏକ ଜିଲ୍ଲା ସିଲେକ୍ଟ କରିଦେଉଛି। ତ ଜିଲ୍ଲା ସିଲେକ୍ଟ କରିଦେଉଛି, ତାପରେ ଗୋଟେ ବ୍ଲକ୍ ସିଲେକ୍ଟ ମଧ୍ୟ କରିଦେଉଛି, ଏକ ପ୍ରକାର ଗ୍ରାମ ପଞ୍ଚାୟତ ମଧ୍ୟ ସିଲେକ୍ଟ କରିଦେଉଛି। ତ ସିଲେକ୍ଟ କଲା ପରେ ଫାଇନାଲ୍ ଯେଉଁ ଦେଖନ୍ତୁ ଅପସନ୍ ଆସିବ ଭାରି। ତ ଫାଇନାଲ୍ କ'ଣ କରିବେ, ଯେଉଁ ଏଇ ଦେଖନ୍ତୁ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲ୍ ମୁଁ କ'ଣ କରୁଛି, ଏ ଯେଉଁ ଦେଖନ୍ତୁ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ତ ସାଙ୍ଗମାନେ, ଦେଖନ୍ତୁ ଅପସନ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ସ୍ଲାଇଡ୍ କରିଦେବେ। ତ ସ୍ଲାଇଡ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଦେବେ, ତ ତା ନାମ ଶୋ କରିଯିବ, ତ ଅନୁମୋଦିତ ତାଲିକା ଶୋ କରିଯିବ ଓ ପ୍ରତ୍ୟାଖ୍ୟାନ ତାଲିକା ମଧ୍ୟ ଶୋ କରିଯିବ। ତ ଏଠି ଆପଣଙ୍କୁ ଆପ୍ରୁଭ୍ ଲିଷ୍ଟ ଚେକ୍ କରିବାକୁ ହେଲେ ପ୍ରଥମ ଅପସନ୍ ଯେଉଁ ଦେଖାଯିବ ଅନୁମୋଦିତ ତାଲିକା, ତ ସେଇ ତାଲିକା ସାଇଡ଼୍ରେ ରେଡ଼୍ କଲର୍ PDF show କରିଯିବ। ତ ଫାଇନାଲି କ'ଣ କରିବେ, ଏଇ PDF option ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି କ'ଣ କରିବେ, ଯେଉଁ PDF option ଅଛି ଏଠି କ୍ଲିକ୍ କରିଦେବେ। ତ ସାଙ୍ଗମାନେ, ଯେଉଁପରି PDF click କଲା ଦେଖନ୍ତୁ, ଫାଇଲ୍ ଆପଣଙ୍କ ଡାଉନଲୋଡ଼ ହେଇଗଲା। ତ ଡାଉନଲୋଡ଼ ହେଲା ପରେ ଦେଖନ୍ତୁ, ଫାଇନାଲ୍ କ'ଣ କରିବେ, ଏଠି ଯେଉଁ ଓପନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ତ ଓପନ୍ ଅପସନ୍ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲ୍ ଦେଖାଉଛି, ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କରି ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ ଆସିଲା ଯେ ଆପଣ ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଥିଲେ, ତ ସେଇ ଗ୍ରାମ ପଞ୍ଚାୟତ ଯେତେକ ମହିଳା ଅଛନ୍ତି ସେମାନଙ୍କର ଆପ୍ରୁଭ୍ ଲିଷ୍ଟ, ଅର୍ଥାତ ଏଇ ମହିଳାମାନଙ୍କୁ ହିଁ ଆସନ୍ତା ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଯେଉଁ ରକ୍ଷାବନ୍ଧନ ହେଉଛି, ଆସନ୍ତା ରକ୍ଷା ପୂର୍ଣ୍ଣିମାରେ ଏଇ ମହିଳାମାନଙ୍କୁ 5000 ଟଙ୍କା ମିଳିବ। ତ ଆପଣ ଦେଖନ୍ତୁ, ଯେଉଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିଥିଲେ, ଯେଉଁ ବ୍ଲକ୍ ସିଲେକ୍ଟ କରିଥିଲେ, ଯେଉଁ ୱାର୍ଡ଼ ମଧ୍ୟ ସିଲେକ୍ଟ କରିଥିଲେ, ତ ଏହି ମହିଳାମାନଙ୍କୁ ଆସନ୍ତା 5000 ଟଙ୍କାର ଯେଉଁ ରାଶି ଆଜି ଯେଉଁ ସୁଭଦ୍ରା ଯୋଜନା 5000 ଟଙ୍କା, ତ ଏହି ମହିଳାମାନଙ୍କୁ ହିଁ ମିଳିବ। ତ ସାଙ୍ଗମାନେ, ଏହିପରି ଭାବରେ ମାତ୍ର 2 ମିନିଟ୍ ସମୟ ଲାଗିବ। ଆମର ଗ୍ରାମ ପଞ୍ଚାୟତ ଯେତେକ ମହିଳା, ତ ଆପଣଙ୍କର ୱାର୍ଡ଼ରେ ଯେତେକ ମହିଳା ଅଛନ୍ତି, ତ କେଉଁ କେଉଁମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇଁ ଯୋଗ୍ୟ ଅଟନ୍ତି, ତ ସେମାନଙ୍କ ଲିଷ୍ଟ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି କେମିତି କ'ଣ ଚେକ୍ କରିବେ। ଭିଡ଼ିଓ ଯଦି ଆପଣ ପସନ୍ଦ ଆସେ, ନିଶ୍ଚୟ ଲାଇକ୍ କରିଦେବେ ଓ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଓ କେମିତି ନୂଆ ନୂଆ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ଦେଖା ହେବ କିଛି ନୂଆ ଭିଡ଼ିଓରେ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।